ସମ୍ବଲପୁରରେ ଡାଇରିଆ ବ୍ୟାପିବା ଖବର ମିଛ, ସୂଚନା ଦେଲେ ସିଡିଏମଓ ସୁଜାତା ରାଣୀ ମିଶ୍ର। ଚଳିତ ବର୍ଷ ଦୂଷିତ ପାଣି ପିଇ କେହି ମେଡ଼ିକାଲରେ ଭର୍ତ୍ତି ହୋଇନାହାନ୍ତି, ଜଣକୁ ମଧ୍ୟ ଡାଇରିଆ ହୋଇନାହିଁ। ହୀରାକୁଦର ପୁରୁଣା ଭିଜୁଆଲକୁ ଦେଖାଇ ଏଭଳି ଖବର ଦେଖାଯାଉଥିବା କହିଲେ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀ। ଏକ ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲ ଭୁଲ ଖବର ଦେଖାଇଥିବା ଅଭିଯୋଗ ଆଣିଲେ ସହରବାସୀ। ରାଜ୍ୟ ସରକାରଙ୍କୁ ବଦନାମ କରିବାକୁ ଏହା ଦେଖାଯାଉଥିବା କହିଲେ ସହରବାସୀ। ଏଭଳି ମିଛ ଖବର ନ ଦେଖାଇବାକୁ ସିଡିଏମଓ ସୁଜାତା ରାଣୀ ମିଶ୍ର କହିଛନ୍ତି। ପ୍ରତିଦିନ ହେଉଛି ଜଳ ବିଶୋଧନ।
ଖବର ଠିକ୍ ନୁହଁ ଯେଉଁଟା ବାହାରିଛି। ଆମର ହୀରାକୁଦ ପରେ ବର୍ତ୍ତମାନ ଯେଉଁ ବାହାରିଛି ଯେ ସମ୍ବଲପୁରର ମୋଦିପଡ଼ା ଅଞ୍ଚଳରେ ଇଏ ହେଇଛି, ସେ ଖବରଟା ଠିକ୍ ନୁହେଁ। ନାଇଁ, ଲୋକମାନଙ୍କୁ ତ ଆମେ ସେ ଗୋଟିଏ ସଜେସନ୍ ଦେଉଛୁ ଯେ ତୁମେମାନେ ପାଣି ଫୁଟେଇକି ପିଅ, ନିଜ ପାଣିର ନିଜ ଖାଇବା ଜିନିଷର ଟିକେ ସୁବ୍ୟବସ୍ଥା କର, ବାହାରେ ଷ୍ଟ୍ରିଟ୍ ଫୁଡ଼୍ ଉପରେ ଟିକେ ନଜର ରଖ, ଆଉ ତାକୁ ବର୍ତ୍ତମାନ ବ୍ୟବହାର ନ କଲେ ଭଲ, ଯେହେତୁ ଖରା ବଢ଼ିଗଲାଣି। ତେଣୁ ଏଇସବୁ ଜିନିଷକୁ ଜଗିକି, ନିଜ ସ୍ୱାସ୍ଥ୍ୟକୁ ଜଗିକି ସେମାନେ ରହିବା ଉଚିତ, ଭୟଭୀତ ହେବା ଉଚିତ ନୁହେଁ। ଏଭଳି ଖବର ପ୍ରସାରିତ ହେବା ଉଚିତ ନୁହେଁ, କାହିଁକିନା ଏହାଦ୍ୱାରା ଆମର ସମାଜରେ ଗୋଟେ ରଙ୍ଗ ଇନଫର୍ମେସନ୍ ଯାଉଛି, ତେଣୁ ନହେଲେ ଭଲ।
ମୈତ୍ରୀନଗର, ମାତୃବିହାର ଆମେ ନିଜେ ରହୁଛୁ ସେ ଜାଗାରେ, ସେମିତି କିଛି ପରିସ୍ଥିତି ନାଇଁନ। ଏଇଟା ଗୋଟେ ସମ୍ବଲପୁରର ଲୋକମାନଙ୍କୁ ଡରାବାର ଲାଗି, ଗୋଟେ ତା ମାନେ ଡରର ମାହୋଲ କରବାର ଲାଗି, ନିଜ ରାଜନୀତିକ ଫାଇଦା ଲାଗି ଲୋକମାନଙ୍କ ଭିତରେ ଗୋଟେ ଗୁଜବ ସୃଷ୍ଟି କରିକିନା ଆଜି ଲୋକମାନେ ଆତଙ୍କିତ ଅଛନ୍। ଲୋକମାନେ ମାନେ ଏମିତି ନ୍ୟୁଜ୍ ଦେଖିକିନା ଡରୁଛନ୍। ଗଣମାଧ୍ୟମ, ଗୋଟେ ଗଣମାଧ୍ୟମର ଚ୍ୟାନେଲ ହେଇକିନା ସେମାନେ ଏମିତି କାମ କରବାଟା ଅତି ନିନ୍ଦନୀୟ ବୋଲି ମୁଁ କହିବି। ସରକାରକୁ ବଦନାମ କରବାର ଲାଗି ଆଉ ସରକାରକୁ ତା ମାନେ ଗୋଟେ ମାନେ ପଛକୁ ନେବାର ଲାଗି, ତାଙ୍କର ଯେନ୍ ପାଣିର ଭଲ କାମ ମାନେ ହେଇଛେ ତାକୁ ଗୋଟେ ନିନ୍ଦା କରବାର ଲାଗି ସେଟା ଗୋଟେ ଜବରଦସ୍ତି କରୁଛନ୍ ବୋଲି ମୋତେ।
କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ଯେଉଁ ଖବର ବର୍ତ୍ତମାନ ପ୍ରଚାର ହେଉଛି କି ସମ୍ବଲପୁରରେ ଡାଇରିଆ ବ୍ୟାପିଛି, ତାକୁ ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ସିଡିଏମଓ କି ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ଏବଂ କିଛି ପୁରୁଣା ଭିଜୁଆଲ୍ସକୁ ବର୍ତ୍ତମାନ ଦେଖାଉଛନ୍ତି କିଛି ନିର୍ଦ୍ଦିଷ୍ଟ ଚ୍ୟାନେଲ, ଯେଉଁଥିପାଇଁ ଏ ଖବର ବର୍ତ୍ତମାନ ବ୍ୟାପିଛି, କିନ୍ତୁ ସ୍ଥିତି ବର୍ତ୍ତମାନ ଠିକ୍ ରହିଛି। କ'ଣ ଅଧିକ ସୂଚନା?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଠିକ୍ ଅଛି ଏବଂ ହୀରାକୁଦର ପୁରୁଣା ଭିଜୁଆଲକୁ କପି ପେଷ୍ଟ କରି ନିଜ ଟେଲିଭିଜନ ସ୍କ୍ରିନ୍ରେ କିଛି ଗଣମାଧ୍ୟମ, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଖବର ପ୍ରସାରଣ କରୁଛି, ଯାହାକୁ ସମ୍ବଲପୁର ସହରବାସୀ ତୀବ୍ର ନିନ୍ଦା କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ବଡ଼ କଥା ହେଉଛି, ଯାହା ସିଡିଏମ୍ ମଧ୍ୟ କହୁଥିଲେ କି ସେ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ଦେଉଛନ୍ତି, ଅର୍ଥାତ୍ ଚଳିତ ବର୍ଷ ପାଣି ଯୋଗୁଁ ବା ପିଇବା ପାଣିରେ କୌଣସି ଏଭଳି ଆମେ ପାଇନୁ ବା ଟେଷ୍ଟିଂ ପ୍ରାୟ ପ୍ରତିଦିନ ହେଉଛି, ଜଳସାଥୀ ପ୍ରତି ଘରକୁ ଯାଇ ଟେଷ୍ଟ କରୁଛନ୍ତି। ତ ବଡ଼ କଥା ହେଲା ଯେ ଯେତେବେଳେ ଏଭଳି ଭୁଲ ଖବର ପ୍ରସାରଣ ହେଉଛି, ଗତକାଲିଠୁ ଆମେ ଦେଖୁଛୁ ପାଖାପାଖି 24 ଘଣ୍ଟା ହେଇଗଲା, ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଏଭଳି ଭୁଲ ଖବର ପ୍ରସାରଣ କରି ଲୋକମାନଙ୍କୁ ଡରାଉଛି। ତେଣୁ ଆମେ କହିପାରିବା ଏହାକୁ କିଭଳି ଭାବେ ଲୋକେ ନ ଡରିବେ, ଲୋକ ଜାଣିବେ। ଏକ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଖବର ଯାଇ ପହଞ୍ଚିଥିଲୁ, ଗ୍ରାଉଣ୍ଡରେ ପହଞ୍ଚିଥିଲୁ। ତାର ଦୃଶ୍ୟ ଟିକେ ଆମେ ବର୍ତ୍ତମାନ ସମୟରେ ଦେଖିବା, କାରଣ ଆମେ ବର୍ତ୍ତମାନ ସମୟରେ ସେଇ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଅଛୁ। ତାର ଭିତର ଦୃଶ୍ୟ ଆମେ ଦେଖେଇ ପାରୁନୁ ଯେହେତୁ ଆମେ ବାହାରେ ଅଛୁ। କିନ୍ତୁ ସୋନାଲିନ, କଥା ହେଉଛି ଯେ ଏଭଳି କିଭଳି ଭାବରେ ଭୁଲ ଖବର ନ ଦେଖାଉ ଉକ୍ତ ଚ୍ୟାନେଲ, କାରଣ ସମସ୍ତେ ଯେହେତୁ ପିଇବା ପାଣି ପିଉଛନ୍ତି। ଏ ଯେଉଁ ସୋନାଲିନ, ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟର ବାହାର ଦୃଶ୍ୟ ଆମେ ଦେଖାଉଛୁ। ହୀରାକୁଦର ପାଣି ଏଟାକୁ ଆସେ ଏବଂ ଏଠାରେ ପ୍ରତିଦିନ 24 ଘଣ୍ଟା ବିଶୋଧନ ପରେ ଲୋକଙ୍କ ପାଖରେ ଠିକ୍ ପାଣି ପହଞ୍ଚେ। କାଁ ଭାଁ ଯଦି ଭୁଲ ହୁଏ, ପ୍ରତିଦିନ ଜଳସାଥୀ ପିଏଚ୍ଡି ଡିପାର୍ଟମେଣ୍ଟ ଲୋକଙ୍କ ପାଇଁ କାମ କରୁଛନ୍ତି। ତେଣୁ ଏଭଳି ସମୟରେ କିଭଳି ଭାବରେ ରାଜ୍ୟ ସରକାରଙ୍କୁ ବଦନାମ କରିବା ପାଇଁ ଏକ ପ୍ରୟାସ ବୋଲି କହୁଛନ୍ତି ସମ୍ବଲପୁର ସହରବାସୀ। ଏବଂ ବଡ଼ କଥା ହେଉଛି, 24 ଘଣ୍ଟା ହେଇଗଲା ଏଭଳି ଭୁଲ ଖବର ଦେଖାଇ ଉକ୍ତ ଚ୍ୟାନେଲ ବର୍ତ୍ତମାନ ସମୟରେ ସମାଲୋଚନାର ଶିକାର ହେଉଛି ସମ୍ବଲପୁର ସହରରେ। ତେଣୁ ଆମେ କହିପାରିବା
ସମୀର, ସମ୍ବଲପୁରବାସୀ ସବୁ ଜାଣିଛନ୍ତି, ଯେଉଁମାନେ ସେଠି ରହୁଛନ୍ତି ସେମାନେ ହିଁ ତ ଜାଣିଛନ୍ତି କି ସ୍ଥିତି ପ୍ରକୃତରେ କ'ଣ। ଇଏ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ରାଜ୍ୟ ସରକାରଙ୍କୁ ଭ୍ରାନ୍ତ ଧାରଣା ଦେବା ପାଇଁ।
କେତେବେଳେ 26, ଯାହା ମୁଁ ପୂର୍ବରୁ କହୁଥିଲି, ସେଇ ପୁରୁଣା ଭିଜୁଆଲ ସରକାର ମଧ୍ୟ ମାନିଥିଲେ, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ କହିଥିଲା ହୀରାକୁଦରେ ବ୍ୟାପିଛି। ସେହି ହୀରାକୁଦର ଭିଜୁଆଲ ଆଣି ସମ୍ବଲପୁର ପରି ଦେଖେଇବା କେତେ ଦୂର ଯୁକ୍ତିଯୁକ୍ତ ତା ସମ୍ବଲପୁରବାସୀ ଜାଣି ସାରିଲେଣି। ତେଣୁ ଆମେ ଗୋଟିଏ କଥା କହିବା ଯେ କିଭଳି ଭାବରେ ଏଭଳି ଖବର ନ ଦେଖାଉ, କିଭଳି ଭାବରେ ଏହି ଖବର ସାମ୍ନାକୁ ନ ଆସୁ, ତା ସବୁ ମହଲରେ ବେଶ ଚର୍ଚ୍ଚା ହେଉଛି।
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଇଥିଲେ ସମ୍ବଲପୁରରୁ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।